ପ୍ରଥମେ କହି ରଖିବି, ଯେତେବେଳେ ଆମେ ତଳି ଘେରା ପ୍ରସ୍ତୁତ କରିବା ମାଣ୍ଡିଆର, ସେଇ ଭିତରେ ଯେମିତି 20 ଦିନ ତଳି ହେଲା ମଧ୍ୟରେ ଆମର ମୁଖ୍ୟ ଜମିଟି ପ୍ରସ୍ତୁତ ହୋଇଯାଇଥିବା ଦରକାର। କାହିଁକିନା ମାଣ୍ଡିଆ ତଳି 20 ଦିନରୁ ଅଧିକା ହେଇଗଲେ ଆମର ତଳିଟି ବୁଢ଼ା ହୋଇଯାଇଥାଏ ଏବଂ ସେଥିରୁ ଭଲ ଅମଳ ମିଳିନଥାଏ। ତେଣୁକରି ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ କି 15ରୁ 20 ଦିନ ତଳି, 20 ଦିନ ତଳିକୁ ଆମେ ଯେମିତି ରୋଇପାରିବା। ତ ତା ପାଇଁ ମୁଖ୍ୟ ଜମି ପ୍ରସ୍ତୁତି ନିହାତି ଦରକାର। ମୁଖ୍ୟ ଜମି ପ୍ରସ୍ତୁତି ପାଇଁ ଆମେ ପ୍ରଥମେ ଜମିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଏବଂ ସେଥିରେ ଅନୁମୋଦିତ ହାରରେ ସଢ଼ା ଖତ ସାର, ଯେଉଁଟା ଅନୁମୋଦିତ ହାର କହିଲେ ସେଇଟା ଆମର 4ରୁ 5 ଟନ୍ ହେକ୍ଟର ପ୍ରତି ଆମେ ବ୍ୟବହାର କରିବା। ତାପରେ ତାର ଅନୁମୋଦିତ ସାର, ଆମର ରୁଆ ଫସଲ, ମାଣ୍ଡିଆର ରୁଆ ଫସଲରେ ଆମେ ପ୍ରତି ହେକ୍ଟର ପିଛା 60 କିଗ୍ରା ବା 60 କେଜି ନାଇଟ୍ରୋଜେନ୍ ଯବକ୍ଷାରଜାନ ଏବଂ 30 କିଗ୍ରା ଆମର ଫସଫରସ୍ ଏବଂ 30 କିଗ୍ରା ପଟାସ ଆମେ ବ୍ୟବହାର କରିବା ପାଇଁ ତାର ରହୁଛି ଅନୁମୋଦନ। ସେଇ ହିସାବରେ ଆମେ ଜମିରେ ଦେବା ଦରକାର। ଏବଂ ଜମି ପ୍ରସ୍ତୁତି ଯେତେବେଳେ ଆମେ କରିବା ଏବଂ ରୋଇବା ପୂର୍ବରୁ ଆମେ ଆମ ଜମିରେ ସଢ଼ା ଗୋବର ଖତଟିକୁ ଭଲ ଭାବରେ ମିଶାଇ ଦେଇ ଚାଷ କରିବା। ତାପରେ ଜମି ଯେଉଁଦିନ ଆମେ ରୋଇବା ଭାବିବା, ତା ଆଗରୁ ଜମିରେ ପାଣି ନିହାତି ଦେବା ଦରକାର କିମ୍ବା ବର୍ଷା ହେଉଥିବା ବା ଝିପଝିପ ବର୍ଷା ସମୟରେ ଜମି ମାଟି ଓଦା ରହିବା ଦରକାର ତଳି ରୋଇବା ପାଇଁ, ଯଦ୍ୱାରା କି ଆମର ରୋଇବା ପ୍ରଣାଳୀଟି ସହଜ ହୋଇଥାଏ ଏବଂ ଗଛକୁ ମଧ୍ୟ ଗୋଟେ ମୂଳ ପାଣି ହିସାବରେ ତାର ଜୀବନ ରକ୍ଷା ପାଣି ଗୋଟେ ମିଳିଯାଇଥାଏ। ତ ଆମେ ସେଇ ଯେଉଁ ଯେତେବେଳେ ଜମି ପ୍ରସ୍ତୁତି ଚାଷ ପରେ ସାର ଯେଉଁ ମୁଁ କହିଲି 60 କେଜି ଯବକ୍ଷାରଜାନ, ସେ 60 କେଜି ଯବକ୍ଷାରଜାନକୁ ଆମେ ତିନି ଭାଗରେ ଭାଗ କରିଦେବା। 25 ଭାଗ ପ୍ରଥମେ ଆମେ ମୂଳ ସାର ହିସାବରେ ଦେବା, 50 ଭାଗ ଆମେ ତାର ଯେଉଁ କୋଡ଼ା ଖସା ପରେ 20-30 ଦିନ ପରେ ଆମେ ଯେଉଁ କୋଡ଼ା ଖସା କରିବା ସେଇ ସମୟରେ ଦେବା ଏବଂ ଆଉ ଗୋଟିଏ 25 ଭାଗ ଯେଉଁ ରହିଲା, ସିଏ ତାର ଫୁଲ ଉଡ଼େଇବା ଅବସ୍ଥାରେ ଆମେ ଦେବା। ତେଣୁକରି ସେ ଯେଉଁ 25 ଭାଗ ଯବକ୍ଷାରଜାନ ଏବଂ ପୁରା 30 କେଜି ଯେଉଁ ଫସଫରସ୍ ଏବଂ 30 କେଜି ପଟାସକୁ ଆମେ ମୂଳ ସାର ହିସାବରେ ମାଟିରେ ମିଶାଇ ଦେବା। ପାଣି ଓଦା ଦେଇ ଓଦା କରି ଜମିକୁ ତାପରେ ଆମେ ଚାରା ରୋଇବା ପାଇଁ ବ୍ୟବସ୍ଥା କରିବା। ତ ଜମି ପ୍ରସ୍ତୁତି ପରେ ଆମେ ଆଗ ରୋଇବାର ଯେଉଁଦିନ ଆମେ ରୋଇବା ପାଇଁ ଠିକ୍ କରିବା ସମୟ, ତା ଆଗ ଦିନରୁ ଆମେ ତଳି ଭାଙ୍ଗିବା। ତଳି ଘେରାରେ ତଳି ଭାଙ୍ଗିବାର ଆମେ ତଳି ଲାଇନରେ ଗାର ହିସାବରେ ରୋଇଥିବା ଏବଂ ସେଇ ତଳିକୁ ଆମେ କାଢ଼ି ବିଡ଼ା ବାନ୍ଧି ଗୋଟେ ଦିନ ପୂର୍ବରୁ ତାକୁ ଗୋଟିଏ ଓଦା ଜାଗାରେ ଖାଲ କରି ପାଣି ଦେଇ ଓଦା କରି ସେ ଜାଗାରେ ରଖିବା, ଯଦ୍ୱାରା କି ତଳିଟି ଶୁଖିବ ନାହିଁ ଏବଂ ତା ପରଦିନ ଆମେ ଯେମିତି ତାକୁ ସତେଜ ଅବସ୍ଥାରେ ରୋଇପାରିବା। ତ ତଳିଟିକୁ ଭାଙ୍ଗିକି ଆଣିକି ଆମେ ସେ ତଳି ଘେରାରୁ ଆମର ରୋଇବା ବା ମୁଖ୍ୟ ବିଲରେ ଆମେ ଲାଇନରେ କୁହାଯାଉଛି କି ଯେମିତି ମୁଁ କହିଥିଲି, ବିଭିନ୍ନ ପ୍ରକାରର କିସମ ରହୁଛି ଆମର, ସଅଳ କିସମ ରହୁଛି, ମଧ୍ୟମ ଏବଂ ବିଳମ୍ବ କିସମ ରହୁଛି। ସଅଳ କିସମ ଗୁଡ଼ିକ ପାଇଁ ଆମେ ବ୍ୟବଧାନ ଗାର ପକାଇ ଆମେ ରୋଇବା ବା ଆପଣ ଦଉଡ଼ି ଧରି, ଦି ମୁଣ୍ଡରେ ଦଉଡ଼ି ଧରି ଆମର ସଅଳ କିସମ ପାଇଁ 15 ଦୁଇଟି ଲାଇନ୍ ଭିତରେ ଆମର ଯେଉଁ ବ୍ୟବଧାନ 15 ସେଣ୍ଟିମିଟର ରହିବା ଦରକାର ଏବଂ ଗାରକୁ ମାନେ ଲାଇନ୍କୁ ଲାଇନ୍ ଏବଂ ଆମର ଗଛକୁ ଗଛ 10 ସେଣ୍ଟିମିଟର ରହିବା କଥା। ସେହିପରି ଭାବରେ ମଧ୍ୟମ ଓ ବିଳମ୍ବ କିସମ ପାଇଁ ସେଇଟା 22.5ରୁ 25 ସେଣ୍ଟିମିଟର ରହିବା ଦରକାର ଦୁଇଟି ଗାର ମଧ୍ୟରେ ଏବଂ ଗଛକୁ ଗଛ ମଧ୍ୟରେ 10 ସେଣ୍ଟିମିଟର। ତ ସେଇ ବ୍ୟବଧାନ ରହିବା ଦ୍ୱାରା କାହିଁ କୁହାଯାଉଛି? କାହିଁକିନା ଆପଣଙ୍କୁ ଏବେ ରୋଇବା ବେଳେ ସହଜ ହେବ, ପରେ ଯେତେବେଳେ ଗଛ ବଡ଼ ହେବ ତାକୁ ପିଲ ମାରିବା ଏବଂ ତାର ପିଲ ସଂଖ୍ୟା ମଧ୍ୟ ଅଧିକ ହେବ, ଯେହେତୁ ଅଧିକା ଜାଗା ତା ଉପରେ ରହିବ। ଏବଂ ଯେତେବେଳେ ଅନ୍ତକର୍ଷଣ ବା ଆପଣ ଯେତେବେଳେ ଘାସ ବଛା କରିବେ ବା କୁଡ଼ା ଖୋସା କରିବେ, ସେତେବେଳେ ମଧ୍ୟ ଆପଣଙ୍କୁ ସୁବିଧା ହେବ, ଯଦ୍ୱାରା କି ଆମେ ସହଜରେ ଆପଣ ଅନ୍ତକର୍ଷଣ ଗୁଡ଼ା କରିପାରିବେ। ସାର ପ୍ରୟୋଗ ହେଉ, ଔଷଧ ପ୍ରୟୋଗ ହେଉ, ସେସବୁ କାମ ଗୁଡ଼ା କଲାବେଳକୁ ଜାଗା ଥିଲେ ସୁବିଧା ରହିବ। ତେଣୁକରି ଏ ବ୍ୟବଧାନଟା ରଖିବା ନିହାତି ଦରକାର। ତାପରେ ଯେତେବେଳେ ଆମେ ତଳି ରୋଇବା, ମୁଁ ଯେମିତି କହିଲି, ତଳିକୁ ଆଣିକି ଗାରକୁ ଗାର ପକାଇବା, ଆମେ ଦୁଇ ମୁଣ୍ଡରେ ଦଉଡ଼ି ଧରି ଆମେ ବ୍ୟବଧାନ ରଖି ଗୋଟିଏ ଗୋଟିଏ ମାନେ ତଳି ରୋଇବା ପାଇଁ ଏଇ ବ୍ୟବଧାନରେ ଗୋଟେ ଛୋଟ ତଳି, ଯଦି 20 ଦିନିଆ ତଳି, 15-20 ଦିନିଆ ତଳି ହେଲେ ପ୍ରତି ବୁଦା ପ୍ରତି ଆମେ ଦୁଇ ଦୁଇଟି ତଳି ଦେବା, ଯଦ୍ୱାରା କି ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିବ। କାହିଁକିନା ଗୋଟେ ତଳି ଦେଲେ ଗୋଟେ ତଳିଟି ମରିଯିବ ଯଦି, ସେଇଠି ଅମଳ କିଛି ମିଳିବ ନାହିଁ। ତେଣୁକରି ଦୁଇଟି ତଳି ଆମେ ଦେବା ଗୋଟିଏ ଜାଗାରେ ଏବଂ ତଳିଟିକୁ ଅନୁମୋଦିତ ବ୍ୟବଧାନରେ ରୋଇବା ଦ୍ୱାରା ଆମର ଅନ୍ତକର୍ଷଣ ସହିତ ଅମଳ ମଧ୍ୟ ଠିକ୍ ଆସିଥାଏ।